ଆଉ ଏକ ଅଭିନବ ଉପାୟରେ ଗଞ୍ଜେଇ ଚାଲାଣ ହେଉଥିଲା, ଯାହାକୁ ଜବତ କରିବାରେ ସଫଳ ହୋଇଛି ମାଲକାନଗିରି ଜିଲ୍ଲାର ଓର୍କେଲ ପୋଲିସ। ଓର୍କେଲ ପୋଲିସର ରାତ୍ରିକାଳୀନ ପେଟ୍ରୋଲିଂ ସମୟରେ ଏକ ଛତିଶଗଡ଼ ନମ୍ବର ଥିବା 16 ଚକିଆ କୋଇଲା ବୋଝେଇ ଟ୍ରକ୍କୁ ଅଟକାଇଥିଲା। କିନ୍ତୁ ଯାଞ୍ଚ ସମୟରେ ସନ୍ଦେହ ହେବାରୁ ଅଧିକ ଯାଞ୍ଚ କରିବା ଫଳରେ ସେଥିରେ 94 ପକେଟ୍ ଗଞ୍ଜେଇ ବସ୍ତାକୁ ଜବତ କରିବା ସହ ଟ୍ରକ୍ରେ ବସିଥିବା ୩ ଜଣଙ୍କୁ ଗିରଫ କରିଛି ପୋଲିସ। ଉକ୍ତ 94 ବସ୍ତା ଗଞ୍ଜେଇର ଓଜନ 2 ଟନ୍ 56 କେଜି ହୋଇଥିଲା ବେଳେ ତାର ଆନୁମାନିକ ମୂଲ୍ୟ ପ୍ରାୟ 2 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଚିତ୍ରକୋଣ୍ଡା ଏସ୍ଡିପିଓ ସୂଚନା ଦେଇଛନ୍ତି।
ତ ଆଜି ଆର୍ଲି ମର୍ଣ୍ଣିଂ ପ୍ରାୟ 3:45 ସମୟରେ ଗୋଟେ କୋଇଲା ବୋଝେଇ ଟ୍ରକ୍, ଯେଉଁଟାକି ଚିତ୍ରକୋଣ୍ଡା ତରଫରୁ ଆସୁଥିଲା, ତ ସେଥିରେ ଆମର ପୋଲିସ ଟିମ୍ ତାକୁ, ଓର୍କେଲ ପୋଲିସ ଟିମ୍ ତାକୁ ଅଟକେଇକି ଚେକିଂ କଲାବେଳେ ଜଣାପଡ଼ିଲା ସେଥିରେ ଗଞ୍ଜେଇ ଅଛି ବୋଲି। ତ ପୁରା ସେ ଯେଉଁ କୋଇଲା ବୋଝେଇ ଟ୍ରକ୍କୁ ଭଲସେ ଯାଞ୍ଚ କଲା ପରେ ତ ଟୋଟାଲ୍ ସେଥିରେ 94 ବସ୍ତା ଗଞ୍ଜେଇ ଥିଲା, ଯାହାର କି ଓଜନ କଲା ପରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଓଜନ କରାଗଲା, ତ ଟୋଟାଲ୍ 2256 କେଜି ଗଞ୍ଜେଇ ସେଥିରେ ଥିଲା, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ହେବ। ଏବଂ ଏହି ସଂକ୍ରାନ୍ତରେ ଓର୍କେଲ ଥାନାରେ ଗୋଟେ କେସ୍ ରୁଜୁ ମଧ୍ୟ ହୋଇଛି। 3 ଜଣଙ୍କୁ ମଧ୍ୟ ଏହି ସଂକ୍ରାନ୍ତରେ ଗିରଫ କରାଯାଇଛି ଏବଂ ଏହି ଗଞ୍ଜେଇ ଚିତ୍ରକୋଣ୍ଡାରୁ ଛତିଶଗଡ଼ର ରାୟପୁରକୁ ଚାଲାଣ ହେଉଥିଲା। ଏଇ ଯେଉଁ ଟ୍ରକ୍ରେ ପୁରା 30 ମେଟ୍ରିକ୍ ଟନ୍ର କୋଇଲା ବୋଝେଇ ହେଇଥିଲା, ସେ କୋଇଲା ଯେଉଁ ହେଇଥିଲା ବୋଝେଇ ହେଇଥିଲା, ତା ମଧ୍ୟରେ ସେ ଗଞ୍ଜେଇ ମଧ୍ୟ ପାର କରୁଥିଲେ ରଖିକି। ସେମିତି ତ ନୁହେଁ, ଆମର ଯେଉଁ ନିୟମ ଲ ଅନୁସାରେ ଯେଉଁମାନେ ପାର ଗଞ୍ଜେଇ ଧରୁ ଚାଲାଣ କରୁଛନ୍ତି ତାଙ୍କ ଏଗେନଷ୍ଟ ଆକ୍ସନ୍ ନିଆଯାଉଛି ଏବଂ ଯେଉଁମାନେ ଫାଇନାନ୍ସ ଅଛନ୍ତି ତାଙ୍କ ଏଗେନଷ୍ଟ ମଧ୍ୟ ଆକ୍ସନ୍ ନିଆଯାଉଛି।